ଆକାଶ, ଦେଖିଲ ଦେଖିଲ, ସେ କୁଡ଼ିଆକୁ ଦେଖିଲ। ଚାରୁ ଆଉ ସମୀର ଏ କୁଡ଼ିଆରେ ରହୁନାହାନ୍ତି ତ?
Let's Hope କି ସେମାନେ ଏଇଠି ହିଁ ଥାଆନ୍ତୁ। ଆସ ପରି।
ଚାରୁ ମ୍ୟାଡ଼ାମ, ରହିଯାଆନ୍ତୁ, ମୁଁ ଆପଣଙ୍କୁ ୱାର୍ଣ୍ଣିଂ ଦେଉଛି, ରହିଯାଆନ୍ତୁ। ଚାରୁ ମ୍ୟାଡ଼ାମ, ଚାରୁ ମ୍ୟାଡ଼ାମ, ରହିଯାଆନ୍ତୁ। ଚାରୁ ମ୍ୟାଡ଼ାମ, ଆପଣ କହୁଛୁ, ଦୌଡ଼ୁନ, ଦୌଡ଼। ଚାରୁ ମ୍ୟାଡ଼ାମ।
ଆମେ ସେମାନଙ୍କ କଥା ଜମା ବି ଶୁଣିବାନି। ଯେମିତି ହଉ ଆମେ ଏଠୁ ଖସିକି ପଳେଇବା। ଯଦି ତମକୁ ପୋଲିସ ଆରେଷ୍ଟ କରିନେବ, ତାହେଲେ ତମ ବିନା ମୁଁ ଜମା ବି ବଞ୍ଚି ପାରିବିନି। ଚାଲ ଏଠୁ ଶୀଘ୍ର ଚାଲ।
ଚାରୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ୱାର୍ଣ୍ଣିଂ ଦେଉଛି, ଆପଣ ଯଦି ନ ରହିବେ ତାହେଲେ ମୁଁ ବାଧ୍ୟ ହେଇକି ସୁଟ୍ କରିବି। ଚାରୁ ମ୍ୟାଡ଼ାମ, ରହିଯାଆନ୍ତୁ।
ଆକାଶ, ଚାରୁ ଆଉ ସମୀର ଏଇଠି ରହୁଥିବେ ବୋଲି ତମେ ଭାବି ପାରୁଛ?
ପରି, ମୁଁ ତ କନଫିଡେଣ୍ଟଲି କହିପାରୁନି। Let's see. ପରି, ଏଠି ଯାହା ବି କିଛି ଜିନିଷପତ୍ର ଅଛି ତାକୁ ତମେ ଭଲ କରିକି ଦେଖ, କାଳେ ଆମକୁ କିଛି କେଉଁଠି କ୍ଲୁ ମିଳିଯିବ। ସେମାନେ ଏଠି ରହୁଥିଲେ କି ନାହିଁ ସେ କଥା ତ ଆମେ ଜାଣିନୁ। ଆମେ ତ ଖାଲି ଯେ ଅନ୍ଧାରେ ତୀର ମାରୁଛୁ। ଦେଖ ପରି, କେଉଁଠି କ'ଣ ଅଛି।
ଆକାଶ, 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 ଏ ଦେଖ, ଚାରୁ ଆଉ ସମୀରଙ୍କର dress.
Oh my God, you are absolutely right ପରି। ସେମାନେ ଯଦି ଘରେ ନାହାନ୍ତି ତାହେଲେ ଆଖପାଖରେ ନିଶ୍ଚୟ କୋଉଠି ଥିବେ। ୟେସ୍।
ତାହେଲେ ଚାଲ ଆକାଶ, ଆମେ ଆଉ ଡେରି ନ କରି ତାଙ୍କୁ ଯାଇକି ବାହାରେ ଖୋଜିବା।
ହଁ, ଚଲ। ଚାରୁ!
DC sir, DC sir, ତାଙ୍କୁ ଛାଡ଼ି ଦିଅନ୍ତୁ ଡିସି ସାର୍।
ଦେଖନ୍ତୁ ଚାରୁ ମ୍ୟାଡ଼ାମ, ମୋତେ କୋଅପରେଟ୍ କରନ୍ତୁ, ନହେଲେ ମୁଁ ବାଧ୍ୟ ହେଇକି ଆକୁ ସୁଟ୍ କରିବି।
ନାଇଁ ନାଇଁ ଡିସି ସାର୍, ଆପଣ ଜମା ସେମିତି କରନ୍ତୁନି। ଆପଣ ତାକୁ ସୁଟ୍ କରନ୍ତୁନି ପ୍ଲିଜ୍। ମୁଁ ଆପଣଙ୍କୁ ପୁରାପୁରି କୋଅପରେଟ୍ କରିବି। Please DC sir, please.
ଯୋଉଠି ଆମେ ଏମାନଙ୍କୁ ପୋଲିସ ଷ୍ଟେସନ ନେଇଯିବା।
ନାଇଁ ଡିସି ସାର୍, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ତାକୁ ପୋଲିସ ଷ୍ଟେସନ ନିଅନ୍ତୁନି। ଆପଣ ଯାହା ଭାବୁଛନ୍ତି ସେମିତି ନୁହନ୍ତି। ସେ ବଡ଼ ମଣିଷ ପରି ଦେଖାଯାଉଛନ୍ତି, ହେଲେ ସେ ଜମା ବି କାହାର କ୍ଷତି କରୁନାହାନ୍ତି। ପ୍ଲିଜ୍ ଡିସି ସାର୍, ଦୟା କରନ୍ତୁ।
ନାଇଁ, କ'ଣ କହିଲେ? ଇଏ ବଣ ମଣିଷ ନୁହଁ? ବୁଝିଲେ ଚାରୁ ମ୍ୟାଡ଼ାମ, ଆପଣଙ୍କର କ'ଣ ହେଇଛି କ'ଣ? ଆପଣଙ୍କ ସାମ୍ନାରେ ଗୋଟେ ବଣ ମଣିଷ ଠିଆ ହେଇଛି, ଆପଣ କହୁଛନ୍ତି ଇଏ ବଣ ମଣିଷ ନୁହଁ? ପୁଣି କ'ଣ କହୁଛନ୍ତି ଇଏ କାହାର କ୍ଷତି କରିବନି?
ଡିସି ସାର୍ ପ୍ଲିଜ, ମୁଁ ପୁଣି ଥରେ କହୁଛି, ସେ କାହାର ବି କିଛି କ୍ଷତି କରିବେନି, ଆପଣ ତାକୁ ଛାଡ଼ି ଦିଅନ୍ତୁ।
ଦେଖନ୍ତୁ ଚାରୁ ମ୍ୟାଡ଼ାମ, ଆପଣଙ୍କର ଏ ବାଜେ ଷ୍ଟୋରି ଶୁଣିବା ପାଇଁ ମୋ ପାଖରେ ଆଦୌ ସମୟ ନାହିଁ। ଆମକୁ ଆମ ଡ୍ୟୁଟି କରିବାକୁ ଦିଅନ୍ତୁ। ଏଇ ବଣ ମଣିଷ ପାଇଁକି ଆଜି କେତେ ଦିନ ହେଲାଣି ଏ ଜଙ୍ଗଲ ସାରାକି ଆମେ ଘାଣ୍ଟି ହଉଛୁ। ଯେତେବେଳେ ପାଇଛି ପୁଣି ଛାଡ଼ିଦେବି? ଏଇ ସିଧା ଚାଲ, ନହେଲେ ସୁଟ୍ କରିଦେବି।
ସମୀର, ସମୀର, ନାଇଁ ଡିସି ସାର୍।
ଦେଖନ୍ତୁ ଚାରୁ ମ୍ୟାଡ଼ାମ, ଆଉ ପଦ୍ୟ ବି ଶୁଣିବି ନାହିଁ। ଚାଲ ଚାଲ।
ସମୀର,
ଚାଲ, ସିଧା ସିଧା ଚାଲନ୍ତୁ କହୁଛି।
ସମୀର।
ଡ୍ୟୁଟି, ଏ ଚାଲ ଚାଲ କହୁଛି, ନହେଲେ ସୁଟ୍ କରିଦେବି। ଭିତରକୁ ଚାଲ, ଭିତରକୁ ଚାଲ କହୁଛି।
ଚାଲନ୍ତୁ ଚାରୁ ମ୍ୟାଡ଼ାମ।
ଚାରୁ,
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 ସମୀର,
ଚାରୁ, ତମେ କୋଉଠି? ଚାରୁ, ଚାରୁ,
ଚାରୁ।
ପ୍ଲିଜ ଡିସି ସାର୍, ଆପଣ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ସମୀରଙ୍କର କିଛି ବି ଭୁଲ ନାହିଁ। ଏଇ ଦେଖନ୍ତୁ, ମୁଁ ତାଙ୍କ ସାଙ୍ଗରେ ଏତେ ଦିନ ଧରି ରହିଲି, ସେ ମୋର କୌଣସି କ୍ଷତି କରିନାହାନ୍ତି। ପ୍ଲିଜ ଡିସି ସାର୍, ଆପଣ ସମୀରକୁ ଛାଡ଼ି ଦିଅନ୍ତୁ। ମତେ ପଛେ ଆରେଷ୍ଟ କରିନେଇ ଜେଲ୍ ଭିତରେ ରଖିଦିଅନ୍ତୁ, ହେଲେ ସମୀରକୁ ଛାଡ଼ି ଦିଅନ୍ତୁ ପ୍ଲିଜ।
ନଥିଙ୍ଗ ଡୁଇଂ, ଚୁପଚାପ ହେଇକି ବସ, ଓକେ?
DC sir please.
ଆରେ, ଜଙ୍ଗଲ ଭିତରେ ଗାଡ଼ିର ସାଉଣ୍ଡ।
ଚାଲ ନା ଆକାଶ, ଯାଇକି ଦେଖିବା।
ହଁ ଚାଲ।
Sir please, sir please, ମୋ ହାତ ଯୋଡୁଛି, ଛାଡ଼ି ଦିଅନ୍ତୁ please. Sir please sir, sir, sir ଛାଡ଼ି ଦିଅନ୍ତୁ ସାର୍।
ଆକାଶ, ଆଉ ଟିକେ ଶୀଘ୍ର ଚାଲ, ଆମକୁ ଯେମିତି ବି ହଉ ସେ ଡିସି ଗାଡି ପାଖରେ ପହଞ୍ଚିବାର ଅଛି।
ହଁ ପରି, ତମେ ତ ନିଜେ ଦେଖୁଛ କି ମୁଁ କେତେ ଜୋରେ ଗାଡ଼ି ଚଲାଉଛି, ଆଉ ମୁଁ କେତେ ଜୋରେ ଚଲେଇବି?
ଏ ଡିସି ମୋ ଫୋନ ବି ଉଠଉନି। ସେ ଫୋନ ଉଠିଲେ ସିନା ମୁଁ କହିବି ଯେ ଆମେ ତାଙ୍କ ଗାଡି ପଛରେ ଅଛୁ ବୋଲି।
Sir please sir, sir. Sir ଛାଡ଼ି ଦିଅନ୍ତୁ ସାର୍। ସମୀର। ପରି, ପରି।
ଚାରୁ, ଚାରୁ।
ଇଏ କ'ଣ ଆକାଶ ବାବୁ, ହଠାତ୍ ମୋ ଗାଡ଼ି ଆଗରେ ଗାଡ଼ି ରଖିଦେଲେ ଯେ, କ'ଣ ହେଲା?
I am sorry DC sir, ଆକ୍ଚୁଆଲି କଥା କ'ଣ କି, ମୁଁ ଆପଣଙ୍କୁ ବାରମ୍ବାର ହର୍ନ ମାରି ଅଟକାଇବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଆପଣ କିଛି ବି ରେସ୍ପଣ୍ଡ କଲେନି। ସେଥିପାଇଁ କି ସାର୍ ମୁଁ ବାଧ୍ୟ ହେଇକି ଆପଣଙ୍କ ଗାଡ଼ି ଆଗରେ ଆଣିକି ମୋ ଗାଡ଼ି ରଖିଦେଲି।
ଦେଖ ପରି, ଏମାନେ କେମିତି ସମୀରକୁ ଆରେଷ୍ଟ କରି ନେଇଯାଉଛନ୍ତି। ତାଙ୍କୁ ସେ ଜେଲକୁ ପଠେଇଦେବେ। ଦେଖ, ସେମାନେ କିଛି ବି କ୍ଷତି କରିନାହାନ୍ତି। ତାଙ୍କୁ ବୁଝାଅ ନା ପରି, ତାଙ୍କୁ ବୁଝାଅ।
ହଁ ଚାରୁ, ଆମେ ବି ଠିକ ଜାଣିଥିଲୁ ଯେ ସମୀର ତମର କିଛି ବି କ୍ଷତି କରିନଥିବେ। ତମେ ଜମାରୁ ବ୍ୟସ୍ତ ହୁଅନି, ଆମେ ସମୀରକୁ କୁଆଡ଼େ ବି ଛାଡ଼ିବୁନି।
ଓ ମାଇ ଗଡ୍, ଆପଣ ଏମିତି କ'ଣ କହୁଛନ୍ତି ପରି ମ୍ୟାଡ଼ାମ? ଆରେ ଆପଣ ପା ନିଜେ ବଣ ମଣିଷକୁ ଡରୁଥିଲେ, ଆଉ ଆକାଶ ବାବୁ ନିଜେ ଆସି ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥିଲେ, ପୁଣି ଏମିତି କହୁଛନ୍ତି?
କାହିଁକି ନା ଡିସି ସାର୍, ପ୍ରକୃତରେ ସତ୍ୟଟା କ'ଣ ଆମେ ବି ଆଗରୁ ଜାଣିନଥିଲୁ।
ସତ୍ୟ? What do mean? କ'ଣ ସତ୍ୟ?
ହଁ ଡିସି ସାର୍, ଆମେ ଆପଣଙ୍କୁ ସବୁ କଥା କହିବୁ। ଆଉ ସବୁ ଶୁଣି ସାରିଲା ପରେ ଆପଣ ବି ସବୁ କିଛି ଠିକରେ ବୁଝିପାରିବେ। ଆମେ ଆପଣଙ୍କୁ ସବୁ କଥା କହିବୁ, ଆଉ ସବୁ ଶୁଣି ସାରିଲା ପରେ ଆପଣ ବି ସବୁ କିଛି ଠିକରେ ବୁଝିପାରିବେ। ଆକ୍ଚୁଆଲି ଡିସି ସାର୍,
ତୁମେମାନେ କାହିଁକି ଏଠାକୁ ଆସିଛ? କିଏ ତୁମେମାନେ? ରାତ୍ରିର ନିଶବ୍ଦ ପ୍ରହରରେ ତୁମେମାନେ କାହିଁକି ଏଠାକୁ ଆସିଛ?
ମୋର ଆପଣଙ୍କ ପାଖରେ ଗୋଟେ ବହୁତ ବଡ଼ ଜରୁରୀ କାମ ଅଛି।
ଯାଅ, ଯେତେ ଶୀଘ୍ର ସମ୍ଭବ ଏଠାରୁ ନିଷ୍କ୍ରାନ୍ତ ହେଇଯାଅ। ମୋ ସହିତ ତୁମର ଯେତେ ଗୁରୁତ୍ୱପୂର୍ଣ୍ଣ କଥା ଥାଉ, ମୁଁ ଆଦୌ ତମ ସହିତ କଥା ହେଇପାରିବି ନାହିଁ। ତୁମକୁ ପ୍ରଥମେ ଗୁରୁଣ୍ଡି ପର୍ବତମାଳାରେ ଥିବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ଯିବାକୁ ପଡ଼ିବ। ସେଠାରେ ଏକ କଳ୍ପତରୁ ରହିଛି। ଏହି କଳ୍ପତରୁର ଶାଖାରେ ଏକ ତ୍ରିଶୂଳ ରହିଛି। ଆଜି ପର୍ଯ୍ୟନ୍ତ ସେହି ଦିବ୍ୟ ତ୍ରିଶୂଳ ପାଖରେ କେହି ବି ପହଞ୍ଚି ପାରିନାହାନ୍ତି, କାରଣ ସେହି କଳ୍ପତରୁର ଚତୁଃପାର୍ଶ୍ୱରେ ବିଷଧର ସର୍ପମାନେ ଅହର୍ନିଶ ବିଚରଣ କରୁଛନ୍ତି। ତମକୁ ଯାଇ ସେହି ଦିବ୍ୟ ତ୍ରିଶୂଳକୁ ଆଣିବାକୁ ପଡ଼ିବ ଏବଂ ତାଙ୍କୁ ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କୁ ଅର୍ପଣ କରିବାକୁ ପଡ଼ିବ।
ହଁ ଡିସି ସାର୍, ପରି ସତ କଥା କହୁଛନ୍ତି। ଏମାନଙ୍କ ଉଦ୍ୟମ ବଳରେ ସମୀର ଅଧା ସାପ ମୁକ୍ତ ହେଇଯାଇଥିଲେ। ତାଙ୍କ ମୁହଁ ବଣ ମଣିଷର ମୁହଁ ହେଇନଥିଲା।
ଆମେ ପ୍ରଥମ ଲକ୍ଷଣ ପୂରଣ କରିସାରିବା ପରେ ଆମେ ଦ୍ୱିତୀୟ ଅଭିଯାନରେ ବାହାରି ପଡ଼ିଥିଲୁ।
ତାକୁ ସାପମୁକ୍ତ କରିବାକୁ ହେଲେ ତମକୁ ଏକ ବିରଳ କଇଁଫୁଲ ସଂଗ୍ରହ କରିବାକୁ ପଡ଼ିବ।
କଇଁ ଫୁଲ? ଏ ବିରଳ କଇଁ ଫୁଲ ପୁଣି ଆମକୁ କୋଉଠି ମିଳିବ ସାଧୁ ବାବା?
ସେହି ବିରଳ କଇଁଫୁଲ ତୁମକୁ ଏକ ପୁଷ୍କରିଣୀରେ ଉପଲବ୍ଧ ହେବ। ତୁମକୁ ଏକ ଯଜ୍ଞ କରିବାକୁ ହେବ, ଆଉ ସେଇ ଯଜ୍ଞରେ 10 ଗୋଟି ତାଳପତ୍ରରେ ଲେଖାଥିବା ମନ୍ତ୍ରକୁ ପାଠ କରିବାକୁ ହେବ। ମନ୍ତ୍ର ଉଚ୍ଚାରଣ ଝଙ୍କାର ସହ କଇଁଫୁଲ ଆସ୍ତେ ଆସ୍ତେ ଉପରକୁ ଉଠିବ, କିନ୍ତୁ ତାହା ପ୍ରସ୍ଫୁଟିତ ହେବ ନାହିଁ। କିନ୍ତୁ ଯେତେବେଳେ ତୁମେ ଏକ ସଙ୍ଗରେ 10ଟି ଯାକ ତାଳପତ୍ର ଯଜ୍ଞକୁଣ୍ଡରେ ଅର୍ପଣ କରିଦେବ, ସେତେବେଳେ ଯାଇ ଜହ୍ନ କିରଣ ସେ କଇଁଫୁଲ ଉପରେ ପଡ଼ିବ ଏବଂ କଇଁଫୁଲ ପ୍ରସ୍ଫୁଟିତ ହେବ।
ଆଉ ତାପରେ?
ଥାଉ ପରି, ଥାଉ, ପ୍ଲିଜ୍ ତମେ ସେସବୁ କାହାଣୀ ଏଠି ଜମା ଶୁଣାଅନି।
ଆମେ ଆମ ଦ୍ୱିତୀୟ ଲକ୍ଷ୍ୟରେ ଫେଲୁଅର୍ ହେଇଗଲୁ ବୋଲି ଚାରୁ ଯଦି ଏକଥା ଜାଣିବେ, ତାହେଲେ ସିଏ ଯେ କେମିତି କ'ଣ ରିଆକ୍ଟ କରିବେ ସେ କଥା କିଏ କହିବ?
କ'ଣ ହେଲା ଆକାଶ, ତମେ ମତେ ମନା କାହିଁକି କଲ?
ଓହୋ ପରି, ତମେ ପୁଣି ଏମିତି ଅବୁଝା କାହିଁକି ହଉଛ? ଆରେ ବାବା, ଏମାନେ କୁଆଡ଼େ ପଳଉଛନ୍ତି ନା ଆମେ କୁଆଡ଼େ ପଳଉଛେ? ତମେ ପରେ କେତେବେଳେ ତାଙ୍କୁ ଶୁଣେଇଦବ। ଦେଖୁଛ ପରା ଡେରି ହଉଛି। ଦେଖନ୍ତୁ ଡିସି ସାର୍, ଆପଣ ଏକଥା ବେଶ ଭଲ ଭାବରେ ବୁଝି ସାରିବେଣି କି ଆମେ ମୂଳରୁ ସମୀରକୁ ଯାହା ଭାବୁଥିଲୁ ପ୍ରକୃତରେ ସେ ଆଦୌ ସେୟା ନୁହେଁ। ତା ଛଡ଼ା ଆମର ଦ୍ୱିତୀୟ ଅଭିଯାନ ବିଫଳ ହେଇସାରିଛି। ଆମକୁ ସମୀରକୁ ସମ୍ପୂର୍ଣ୍ଣ ସାପମୁକ୍ତ କରିବା ପାଇଁ ବହୁତ କିଛି କାମ କରିବାର ଅଛି। ସାର୍, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେମାନେ ସମ୍ପୂର୍ଣ୍ଣ ଏତିକି ସିଓର ଦେଇ କହିପାରିବୁ କି ସବୁତକ ନିବାରଣ କରିସାରିବା ପରେ ସମୀର ସବୁଦିନ ପାଇଁ ନର୍ମାଲ ମଣିଷ ହେଇଯିବ। ହଁ ସାର୍, ଆପଣ ଟିକେ ବୁଝନ୍ତୁ ନା।
ପ୍ଲିଜ୍ ଡିସି ସାର୍, ଆପଣ ସମୀରକୁ ଆମ ସହିତ ଘରକୁ ନେବା ପାଇଁ ଦିଅନ୍ତୁ। ଆମେ ତାଙ୍କୁ ଘରକୁ ନେବା ପରେ ତାଙ୍କୁ ସମ୍ପୂର୍ଣ୍ଣ ସାପମୁକ୍ତ କରିପାରିବୁ। Please DC sir, please.
କିନ୍ତୁ ଆଜିକା ଯୁଗରେ ଏସବୁ କଥା ବିଶ୍ୱାସ କରିବା ଇମ୍ପସିବୁଲ୍। ଆଉ ତା ଛଡ଼ା ମୁଁ ପରି ମ୍ୟାଡ଼ାମ୍ ଆପଣଙ୍କୁ ଯେତିକି ଜାଣିଛି, ଆପଣ ଅସମ୍ଭବ କାମ ବି ସମ୍ଭବ କରିପାରନ୍ତି। କିନ୍ତୁ I M DC, ମାନେ ମୁଁ ଡାଇରେକ୍ଟ କନଫ୍ୟୁଜ୍ ଯେ ତୁମକୁ ବିଶ୍ୱାସ କରିବି ନା କରିବିନି, ଛାଡ଼ିବି ନା ଛାଡ଼ିବିନି।
ପ୍ଲିଜ୍ ଡିସି ସାର୍, ଆମେ ସମୀରକୁ ଆମ ଦାୟିତ୍ୱରେ ନେଉଛୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ସମୀର ସେମିତି କିଛି ବି କ୍ଷତି କରିବେନି। ଆଉ ଯଦି ବି ସମୀର ସେମିତି କିଛି କରିବେ, ତାହେଲେ ସେଥିପାଇଁ ଆମେ ସମସ୍ତେ ଦାୟୀ ହବୁ। ଡିସି ସାର୍, ଏଇଟା କାହାର ଜୀବନ ମରଣର କଥା। ଆପଣଙ୍କର ମନେ ଥିବ, କୁନି ପରି କେସ୍ରେ ବି ଆମେ ନ୍ୟାୟ ପାଇଁ ଲଢ଼ିଥିଲୁ। ଆଉ ଏଇଟା ବି ଗୋଟେ ନ୍ୟାୟର ଲଢ଼େଇ, ଗୋଟେ ମୁକ୍ତିର ଲଢ଼େଇ। ଆପଣ ଟିକେ ଦୟା କଲେ ଗୋଟେ ମଣିଷ ଜୀବନ ଦାନ ପାଇବ ଡିସି ସାର୍। ଆପଣ ଯଦି ଟିକେ ଦୟା କରିବେ, ତାହେଲେ ସମୀର ସାପମୁକ୍ତ ହେଇ ଗୋଟେ ନର୍ମାଲ ମଣିଷ ହେଇ ଜୀବନଯାପନ କରିବେ। ତା ଛଡ଼ା ଡିସି ସାର୍, ଆମେ ତ ଆପଣଙ୍କୁ ଖାଲି ଗୋଟିଏ ମୌକା ମାଗୁଛୁ, ତାକୁ ଛାଡ଼ିଦେଲେ ଆଉ କିଛି ବି ନୁହଁ।
ଓକେ, ମୁଁ ବର୍ତ୍ତମାନ ପାଇଁ ସମୀରକି ଛାଡ଼ିବା ପାଇଁ ରାଜି ଅଛି। କିନ୍ତୁ ହଁ ମ୍ୟାଡ଼ାମ୍, ସମୀରକି ଯେମିତି ପବ୍ଲିକ ସାମ୍ନାକୁ ନ ଆଣନ୍ତି, ନହେଲେ ମୁଁ ବାଧ୍ୟ ହୋଇକି ଆକ୍ସନ୍ ନେବି, ଆଉ ସେତେବେଳେ ପରେ ଦୋଷ ଦେବେନି ମୋତେ।
Thank you sir, thank you, thank you, thank you so much sir. ଆପଣଙ୍କର ସାହାଯ୍ୟ ଆମର ସବୁଦିନ ପାଇଁ ମନେ ରହିବ। Thank you sir, thank you so much.
ସମୀରଙ୍କର ସବୁ ରେସ୍ପନ୍ସିବିଲିଟି ଆମର ଡିସି ସାର୍, ଆପଣ ସେଥିପାଇଁ ଜମାରୁ ବି ଚିନ୍ତା କରନ୍ତୁନି।
ସରି ସମୀର, ମୁଁ ତୋତେ ଭୁଲ ବୁଝିଲି। ଦେଖ ସାଙ୍ଗ, ତୁ ଯଦି ଆଗରୁ ଆମକୁ ଏସବୁ କଥା କହିଦେଇଥାନ୍ତୁ ତାହେଲେ ଆଜି ଅସୁବିଧା ହେଇନଥାନ୍ତା। I am extremely so sorry.
Charu, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ତମକୁ କଥା ଦଉଛି, ତମେ ଦେଖିବ ସମୀର ଖୁବ୍ ଶୀଘ୍ର ଭଲ ହେଇଯିବେ। ଆଉ ସମୀରଙ୍କ ନିବାରଣ ପାଇଁ ଯାହା ସବୁ କିଛି ଦରକାର ଆମେ ସେସବୁକୁ ସମସ୍ତେ ମିଶିକି କରିବା। ଆଉ ସମୀରକୁ ଖୁବ୍ ଶୀଘ୍ର ଭଲ କରିଦେବା।
ଆକାଶ ପରି ଆସୁନାହାନ୍ତି କାହିଁକି? ସେମାନେ ଚାରୁ ଆଉ ସମୀରକୁ ଖୋଜିବା ପାଇଁ ଯାଇଛନ୍ତି, ହେଲେ ଏ ପର୍ଯ୍ୟନ୍ତ ସେମାନଙ୍କର ଦେଖା ଦର୍ଶନ ନାହିଁ। ନା ମତେ ପରି ଫୋନ କରୁଛି ନା ଆକାଶ ଫୋନ କରୁଛି। ଏ ପିଲାମାନେ କାହିଁକି ଏମିତି ହଉଛନ୍ତି ମୁଁ କିଛି ବି ବୁଝିପାରୁନି।
ମା, ଏତେ ରାତି ହେଲାଣି, ଆପଣ ଏପର୍ଯ୍ୟନ୍ତ ଶୋଇନାହାନ୍ତି। ଆପଣ ଗଲେ ଶୋଇବେ। ମା, ବ୍ୟସ୍ତ ହୁଅନ୍ତୁନି, ଆକାଶ ପରି ବଳେ ଫେରି ଆସିବେନି।
ନାଇଁ ସୁଷମା, ତୁ ଯେତେ ଜିଦ୍ଦି କଲେ ବି ମୁଁ ଜମା ବି ଶୋଇବିନି। ସେମାନେ ନ ଫେରିଲା ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ଏଇଠି ଅପେକ୍ଷା କରିଥିବି। ଗଲାଥର କଥା ତୋର କ'ଣ କିଛି ବି ମନେ ନାହିଁ?
ମା, ଆପଣ ବୁଝୁନାହାନ୍ତି କଥାଟା। ସେବେ ସେମାନେ ସମୀରଙ୍କ ନିବାରଣ ପାଇଁ ଯାଇଥିଲେ, ସେଇଥିପାଇଁ ସେମିତି ହେଲା। କିନ୍ତୁ ଏବେ ସେମାନେ ସମୀର ଆଉ ଚାରୁଙ୍କୁ ଖୋଜିବା ପାଇଁ ଯାଇଛନ୍ତି ନା। ହଉ ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ସେମାନଙ୍କୁ ଫୋନ୍ କରି ପଚାରି ନେବି ସେମାନେ କୋଉଠି ହେଲେଣି, କେତେବେଳେ ଘରକୁ ଫେରିବେ।
ଆରେ, ତୁ କ'ଣ ଫୋନ୍ କରିବୁ? ମୁଁ ପୁରା ସେମାନଙ୍କୁ ଫୋନ୍ କରି କରି ପୁରାପୁରି ଥକି ଗଲିଣି। ସେ ଦୁଇ ଜଣଙ୍କ ଫୋନ୍ not ରିଚେବଲ୍ ଅଛି।
ହଉ ହେଲା ମା, ଆପଣ ଆଉ ଏମିତି ବ୍ୟସ୍ତ ହୁଅନ୍ତୁନି। ମୋତେ ଲାଗୁଛି ସେମାନେ ବୋଧେ ରାସ୍ତାରେ ଥିବେ, ଆସୁଥିବେ ନିଶ୍ଚୟ। କ'ଣ ଏମିତି କାରଣ ଥାଇପାରେ ଯେ ଏତେ ରାତି ହେଲାଣି ଏମାନେ କିନ୍ତୁ ଏ ଯାଏଁ ଘରକୁ ଫେରି ନାହାନ୍ତି? ସେମାନେ ଶେଷରେ ଚାରୁ ଆଉ ସମୀରକୁ ପାଇଲେ ନା ନାହିଁ? କୋଉଠି କିଛି ଗଡ଼ବଡ଼ ହେଲା କି ଆଉ?